ଭାଇ, ଜୀବନରେ ଆମେ ତ ପୁରୁଷୋତ୍ତମକୁ ଗ୍ରହଣ କଲେ। ଆଉ ଏଇ ଯେଉଁ ଠାକୁର ଦେବାଦେବୀ ଅଛନ୍ତି ବିଭିନ୍ନ ପ୍ରକାରର, ତାଙ୍କର ତ ବିଭିନ୍ନ ପ୍ରକାରର ପୂଜା ଆସୁଛି ସିଜିନ୍ ୱାଇଜ୍ ସବୁ। ତ ସବୁବେଳେ ଆମେ ପୂଜା କରୁଛେ, ସେଇଟା ଆମେ ପୂଜା କରିବା କେତେ ଦୂର ଠିକ୍? ଆମେ ତ ପୁରୁଷୋତ୍ତମକୁ ଗ୍ରହଣ କଲେ, ପୁଣି ଦେବାଦେବୀଙ୍କି ପୂଜା କିଭଳି ଭାବରେ, କେମିତି କ'ଣ?
ଆମେ ଯେଉଁ ପୁରୁଷୋତ୍ତମକୁ ବା ଗୁରୁ ହିସାବରେ ଆମେ ଜୀବନରେ ଗ୍ରହଣ କରିଛୁ ବା ତାଙ୍କୁ ବରଣ କରିଛୁ, ସିଏ ହେଉଛନ୍ତି ଆମର ଶ୍ରେଷ୍ଠ ଆରାଧ୍ୟ। ତା ବ୍ୟତୀତ ଆମେ ସମାଜରେ ଗୋଟେ ସାମାଜିକ ପ୍ରାଣୀ ହିସାବରେ ବଞ୍ଚୁ। 12 ମାସରେ 13 ପର୍ବ କଲା ଭଳି ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା, ବିଶ୍ୱକର୍ମା ପୂଜା, ବିଭିନ୍ନ ପ୍ରକାର ପୂଜା ସାରା ବର୍ଷରେ ଅନୁଷ୍ଠିତ ହୁଏ। ଆଉ ବେଳେବେଳେ ଆମେ ସତ୍ସଙ୍ଗୀ ଲୋକ ନନ୍ ସତ୍ସଙ୍ଗୀ ଲୋକମାନଙ୍କ ଭିତରେ ଗୋଟେ ଭ୍ରାନ୍ତ ସୃଷ୍ଟି ଧାରଣା ହୁଏ ଯେ ତୁମେ ଠାକୁରଙ୍କୁ ଧରିଛ, ଅନ୍ୟ ଠାକୁରଙ୍କୁ ପୂଜା କରିବାଟା ତୁମ ପକ୍ଷରେ ଠିକ୍ କି ଭୁଲ। କିଛି ଲୋକ କରନ୍ତିନି ପୂଜା, ସେମାନେ ବି କୁହନ୍ତି ଯେ ତୁମେ ଅନ୍ୟ ଠାକୁରଙ୍କୁ କାହିଁକି ପୂଜା କରୁନ, ବା କିଛି ଲୋକ ଠାକୁରଙ୍କୁ ଧରିକି ବି ଅନ୍ୟ ଦେବ ଦେବତାକୁ ପୂଜା କରନ୍ତି। ତ ଇଏ ସବୁ କାରଣକୁ ମାନେ ଯଦି ତର୍ଜମା କରାଯାଏ, ଗୋଟେ ହେଉଛି ଦୈବିକ ପୂଜା ଅଛି। ଆମେ ଯେଉଁ ବିଭିନ୍ନ ପ୍ରକାର ପୂଜା କରୁ, ଆରାଧନା କରୁ ବିଭିନ୍ନ ପ୍ରକାର ଠାକୁର ଠାକୁରାଣୀକୁ, ତାଙ୍କର ଗୁଣ ଚରିତ୍ରକୁ ନିଜ ଭିତରେ ଆବାହନ କରିବା ହିଁ ପୂଜାର ଅର୍ଥ। ଆଉ ଦୈବିକ ପୂଜାରେ କଲେ ମଣିଷ ଦୈବୀ ଶକ୍ତି ଅଧିକାରୀ ହୁଏ। ସେ ସେଇ ଯେହେତୁ ସେଇ ପର୍ଟିକୁଲାର ପ୍ଲାଟଫର୍ମ ବା ପର୍ଟିକୁଲାର ଦିଗରେ ସେ ଯେହେତୁ ସେଇଥିରେ ଶ୍ରେଷ୍ଠ, ତାଙ୍କୁ ପୂଜା କଲେ ସେଇ ଆଶୀର୍ବାଦଟା ଆମକୁ ପ୍ରାପ୍ତ ହୁଏ। ତ ଚିରାଚରିତ ଭାବରେ ମଣିଷ ସେଇ ପୂଜାକୁ କରୁଥିଲା। କିନ୍ତୁ ଯେତେବେଳେ ଆମେ ପୁରୁଷୋତ୍ତମକୁ ଗ୍ରହଣ କରୁ, ପୁରୁଷୋତ୍ତମକୁ ଯେତେବେଳେ ଜୀବନରେ ବରଣ କରୁ, ସେତେବେଳେ ପୁରୁଷୋତ୍ତମ ହେଉଛନ୍ତି ଆମ ଜୀବନର ସ୍ୱାମୀ ବା ଜୀବନ୍ତ ଆଦର୍ଶ। ତାଙ୍କୁ ଧରିଲେ କିନ୍ତୁ ଆଉ କୌଣସି ଦିଅ ଦେବତା ପୂଜା ନ କଲେ ବି, ସେ ଦିଅ ଦେବତାଙ୍କୁ ପୂଜା କରିଥିଲେ ଯାହା ଆମକୁ ଫଳ ମିଳିଥାନ୍ତା, ସେଇ ଫଳଟା କିନ୍ତୁ କେବଳ ପୁରୁଷୋତ୍ତମକୁ, ପୁରୁଷୋତ୍ତମ ଏକ ଏବଂ ଅଦ୍ୱିତୀୟ, ତାଙ୍କର ଶରଣ ନେଲେ ହିଁ ସବୁ ଫଳ ଆମକୁ ମିଳିଯାଇପାରେ। ସେଇଥିପାଇଁ ଆମେ ପୁରୁଷୋତ୍ତମକୁ ପୂଜା କଲେ ଅନ୍ୟ ଠାକୁର ଠାକୁରାଣୀଙ୍କୁ ପୂଜା ନ କଲେ ବି ଚଳିବ, କିନ୍ତୁ ତାଙ୍କ ପ୍ରତି କେବେ ଅସମ୍ମାନ ଅଶ୍ରଦ୍ଧା କରିବା କଥା ନୁହଁ। କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ସେଇଥିପାଇଁ ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଅ, ଆଉ ତୁମର ମୂର୍ତ୍ତ ବା ଜୀବନ୍ତ ଗୁରୁ ତାଙ୍କ ପ୍ରତି ଆସକ୍ତ ବା ଆଟାଚଡ ହୁଅ। ପୂର୍ବ ପୂର୍ବ ଗୁରୁମାନେ ଯିଏ ରହିଲେ, ଯେତେ ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, କାଳୀ ମା, ସେ ସମସ୍ତଙ୍କ ପ୍ରତି ଆମର ଅଗାଧ ଆନୁଗତ୍ୟ ଏବଂ ନିଷ୍ଠା ଶ୍ରଦ୍ଧା ରହିବା ଦରକାର। କିନ୍ତୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମାନସିକତା ନେଇକି ସମାଜରେ ବଞ୍ଚୁଛନ୍ତି, ପୂଜା କରୁଛନ୍ତି। ତାଙ୍କର ନିଷ୍ଠା କେତେ ପରିମାଣରେ 100% ଜାଗ୍ରତ ଅଛି ମୁଁ ଜାଣିନି, କିନ୍ତୁ ମୋର ବ୍ୟକ୍ତିଗତ ଚିନ୍ତା ଓ ଚୈତନ୍ୟ ଏହା, ସବୁ ଦେବତାର ସାର୍ଥକତାରେ ପୁରୁଷୋତ୍ତମଙ୍କର ସୃଷ୍ଟି, ସହଜ ମଣିଷ ନର ରୂପେ କରନ୍ତି ଧୃତି ବୃଷ୍ଟି। ଏ 33 କୋଟି ଦେବଦେବଙ୍କର ସାର୍ଥକତାରେ ପୁରୁଷୋତ୍ତମଙ୍କର ସୃଷ୍ଟି ବା ଗୁରୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ରେବ ମହେଶ୍ୱର ଗୁରୁ ରେବ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସେଇ ଗୁରୁ ହେଉଛନ୍ତି ସବୁ ଦେବାଦେବୀଙ୍କର ସାର୍ଥକତାରେ ଏକ ସମ୍ମିଶ୍ରିତ ଶ୍ରେଷ୍ଠ ବିବର୍ତ୍ତିତ ରୂପ। ଯେତେବେଳେ ଆମର ଟିକେ ପାଣିର ଆବଶ୍ୟକ ପଡ଼େ, ଆମେ ଘର ପାଖରେ ଥିବା ଖାଲ, ଢିପ, ଗଡ଼ିଆ ଇଏ ସବୁକୁ ଯାଇକି ଟିକେ ପାଣିର ତୃଷ୍ଣା ନିବାରଣ ବା ପାଣିର ଆବଶ୍ୟକତାକୁ ମେଣ୍ଟାଉଥାଉ। ଯେତେବେଳେ ସମୟର ମହାପ୍ଲାବନ ଆସେ, ବନ୍ୟା ଆସେ, ଯେତେବେଳେ ସମ୍ପୂର୍ଣ୍ଣ ସୃଷ୍ଟିଟି ଜଳମଗ୍ନ ହେଇଥାଏ, ଆଉ ଯେତେବେଳେ ସମୁଦ୍ର ଯେତେବେଳେ ମୁଁ ପାଖରେ ଯାଇକି ତୃଷ୍ଣା ନିବାରଣ ପହଞ୍ଚେ, ସେତେବେଳେ କିନ୍ତୁ ଆଉ ଜଳର ଗଢ଼ିଆ, ପୋଖରୀ, ନଈର ଆବଶ୍ୟକତା ପଡ଼େ ନା। କାରଣ ଯେତେବେଳେ ମୁଁ ଖୁଦ୍ ସମୁଦ୍ର ପାଖରେ ଅଛି, ସେତେବେଳେ ମୁଁ ଆଉ କ'ଣ ଖୋଜିବି କି ମୋ ଘର ପାଖରେ ଖାଲ, ଢିପ, ଗଡ଼ିଆ, ପୋଖରୀକୁ? କାରଣ ସେତେବେଳେ ମହାସମୁଦ୍ର ବା ମହାଜଳପୂର୍ଣ୍ଣ ଜାଗା ମୋ ପାଖରେ ପହଞ୍ଚିଛି। ଠିକ୍ ସେମିତି ପୁରୁଷୋତ୍ତମଙ୍କର ଯେତେବେଳେ ମୁଁ ଶରଣାଗତ ହେଇଛି, ସେତେବେଳେ ଏ ସମସ୍ତ ନଦୀ, ନାଳ, ପୋଖରୀ, ଖାଲ, ଢିପ ସମସ୍ତ ସେଇ ମହାସମୁଦ୍ରର ପାଣିରେ ବା ବନ୍ୟା ପାଣିରେ ପ୍ଲାବିତ ହୋଇସାରିଛି।
ସେଥିପାଇଁ ଠାକୁରଙ୍କର ଗୋଟେ କୁହା ଅଛି ଯେ ବହୁ ନୈଷ୍ଟିକତା, ଗୋଟେ ବହୁ ନୈଷ୍ଟିକତା ଗୋଟେ ବ୍ୟଭିଚାରିଣୀ ଭକ୍ତି। ଯିଏ ବହୁ ନିଷ୍ଠା ରଖେ, ସେ ଗୋଟେ ବ୍ୟଭିଚାରିଣୀ ଭକ୍ତ ବୋଲି ପରିଗଣିତ ହୁଏ। ଆଉ ସେ କି ବ୍ୟଭିଚାରିଣୀ ଭକ୍ତି ଗୋଟେ ବେଶ୍ୟାବୃତ୍ତି ଠାରୁ ଆହୁରି ହୀନ। ତାର ଶାରୀରିକ ଏବଂ ମେଣ୍ଟାଲ ପ୍ରଷ୍ଟିଚ୍ୟୁସନ୍ ହେଉଛି, କାରଣ ସେ ମାନସିକ ଭାବେ ବିକେନ୍ଦ୍ରିକ ଆଉ ଶରୀର ଭାବେ ବିକେନ୍ଦ୍ରିତ ହେଉଛି। ତା ମନଟା ହେଉଛି ବିକେନ୍ଦ୍ରିକ, ମସ୍ତିଷ୍କ, ନିମ୍ନ ମସ୍ତିଷ୍କ ନେଇକି, ଚିନ୍ତାଧାରା ନେଇକି ତା ଶରୀରଟା ମଧ୍ୟ ବହୁ ପୁରୁଷଙ୍କ ପାଖରେ ସମର୍ପିତ କରୁଛି। ଏ ଦୁଇଟା କେସ୍ରୁ ସେମାନେ ହେଉଛନ୍ତି ପ୍ରଷ୍ଟିଚ୍ୟୁଟ୍। ଗୋଟେ ବହୁ ନୈଷ୍ଟିକ ଭକ୍ତ ବା ବ୍ୟକ୍ତି ଗୋଟେ ବେଶ୍ୟା ଠାରୁ ବି ଆହୁରି ହୀନ, କାରଣ ତାର ନିଷ୍ଠାଟା ଗୋଟିଏ ଜାଗାରେ କେନ୍ଦ୍ରାୟିତ ନୁହେଁ। ଏମିତି ଠାକୁର ହଠାତ୍ ବସିଛନ୍ତି ଆଶ୍ରମରେ, ଠିକ୍ ସନ୍ଧ୍ୟା ସମୟ ହେଇଛି, ଭକ୍ତମାନେ ବସିଛନ୍ତି। ଠାକୁର ଗୋଟେ ଚିନ୍ତାଧାରା ନେଇକି କହିଲେ ଯେ ମୁଁ ତ ଗୋଟେ ମୂର୍ଖ মানুষ, আমি ତ একটা ମୂର୍ଖ মানুষ, ମୁଁ କେବେ ଭଗବାନ ଈଶ୍ୱର ମୋତେ କେତେ କ'ଣ ବ୍ୟାଖ୍ୟା ଦେଉଛ, ମୁଁ ସେଗୁଡ଼ା କିଛି ନୁହଁ, ଗୋଟେ ସାଧାରଣ ଲୋକ। ଆଉ ମୁଁ କ'ଣ ଏବେ ଶୁଣିବାକୁ ପାଉଛି ଯେ ପାଗଳ ହରନାଥ ଯେଉଁ ପାଖାପାଖି ଆମର ରହୁଛନ୍ତି, ସିଏ ଜଣେ ସାଧୁ ସନ୍ଥ ବିଦ୍ୱାନ ବା ଭଗବାନ ବୋଲି ପରିଗଣିତ। ତୁମେ ସେଇଠିକି ଯାଅ, ତୁମେ ମୋକ୍ଷ ବା ଯେଉଁ ପ୍ରାପ୍ତି ହେବାର କଥା ବା ଯେଉଁ ଉଦ୍ଦେଶ୍ୟ ନେଇ ମୋ ପାଖରେ ବସିଛ, ହୁଏତ ତୁମର ଉଦ୍ଦେଶ୍ୟ ସେଇଠି ପୂରଣ ହେଇପାରେ। ତ ବସିଥିବା ଭକ୍ତମାନେ ମନ ଭିତରେ ବହୁତ କୌତୂହଳ ଆସିଲା ଯେ ଠାକୁର ଏମିତି କ'ଣ କଥା କହୁଛନ୍ତି। ଠାକୁର ବେଳେବେଳେ ପାଗଳାମି ଟିକେ କରନ୍ତି ଆଉ ଛୋଟ ପିଲାମି ଭଳି ମାନେ ମଜାଳିଆ ବି ହୁଅନ୍ତି। ତ ସମସ୍ତେ ଭାବିଲେ ଠାକୁର ମଜାକରେ କହୁଛନ୍ତି। ତ ପରବର୍ତ୍ତୀ ଦିନ ହେଇଛି, ପୁଣି ଭକ୍ତମାନେ ବସିଛନ୍ତି। ଠାକୁର କହିଲେ, ଆରେ ତୁମେମାନେ କ'ଣ ଏଠି? ଆରେ ସେଇଠିକି ଯାଅ, ସେ ପାଗଳ ହରନାଥ ହେଉଛନ୍ତି ଯେ ପ୍ରକୃତରେ ଭଗବାନ, ଆଉ ସିଏ ତୁମକୁ ଦିବ୍ୟ ଜ୍ଞାନ ଦେଇପାରିବେ। ତ ସେଥର ବି ଲୋକମାନେ, ଭକ୍ତମାନେ ବସିକି ଏତେ କଥାକୁ ଆଉ ଭିତରକୁ ନେଇନାହାନ୍ତି। ମନ ଭିତରେ ସେତେବେଳେ ଡିଲେମା ଭିତରେ ମନ ଅଛି, କନଫ୍ୟୁଜନ୍ ଭିତରେ ଯେ ଠାକୁର ବାରମ୍ବାର ବାରମ୍ବାର କାହିଁକି ପାଗଳ ହରନାଥର କଥା କହୁଛନ୍ତି? ଆଉ ଯଦି ଠାକୁର କହୁଛନ୍ତି, ତାହେଲେ ହୁଏତ he may be the supreme power. ସେ ପାଗଳ ହରନାଥ ହେଉଛନ୍ତି ବୋଧେ ହେଉଛି ପରମପିତା ବା ସୁପ୍ରିମ୍ ପାୱାର ଅଛି। ତାଙ୍କ ପାଖରେ ଗଲେ ହୁଏତ ଆମର ଯେଉଁ ଉଦ୍ଦେଶ୍ୟ ବା ହେଉଛି ଆମର ଯେଉଁ ଦିବ୍ୟ ଜ୍ଞାନ ଚୈତନ୍ୟ ଉଦୟ ହେବ। ସେଥିପାଇଁ ସେମାନେ ମନ ଭିତରେ ବହୁତ କନଫ୍ୟୁଜନ୍। ତା ପରଦିନ ବି ଯେତେବେଳେ ସନ୍ଧ୍ୟା ସମୟରେ ନାଟ ମଣ୍ଡପରେ ଠାକୁର ବସିଥାନ୍ତି, ଆଉ କିନ୍ତୁ ସେଦିନ ନାଟ ମଣ୍ଡପ ପୁରା ଜନଶୂନ୍ୟ, ଲୋକମାନେ ଆଉ ସେଠି କିନ୍ତୁ କେହି ନାହାନ୍ତି। ଯେ ସମସ୍ତେ ଗଲେ କୁଆଡ଼େ? ତ ସେଦିନ ଗୋଟେ ଚିନ୍ତାରେ ସମସ୍ତେ ରହିଲେ ଯେ ବାକି ବସିଥିବା ଭକ୍ତମଣ୍ଡଳୀ ଗଲେ କୁଆଡ଼େ, ଆଶ୍ରମ ଆଜି ଆସିନାହାନ୍ତି। ତ ପରବର୍ତ୍ତୀ ଦିନ ଠାକୁର ବସିଥାନ୍ତି ନାଟ ମଣ୍ଡପରେ, ଆଉ ସବୁ ଭକ୍ତମାନେ ଆସି ବସି ଯାଇଛନ୍ତି, ପୁଣି ଜନ ସମୁଦ୍ର ହେଇଯାଇଛି। ସେଇ ଭକ୍ତମାନେ ନିଜର ସାମାନ୍ୟ ଟିକକ ଅଳ୍ପ ବିଶ୍ୱାସ ଯୋଗୁଁ ଯାଇ ପହଞ୍ଚିଥିଲେ ପାଗଳ ହରନାଥଙ୍କ ପାଖରେ, ଆଉ ସେଠି ବସିଥିଲେ, ତାଙ୍କର ସାନ୍ନିଧ୍ୟ ଲାଭ କରିଥିଲେ, ଆଉ ନିଜ ଭିତରେ ଆନାଲିସିସ୍ କରିଥିଲେ ଯେ ଇଏ ଯେ କାହିଁକି ଭଗବାନ ହେବ, ଗୁରୁ ହେବ ବା ସାଧୁ ସନ୍ଥ ବ୍ୟକ୍ତି ହେବ, ଠାକୁର ଆମକୁ ମିଛଟାରେ ଗୋଟେ ପଠେଇଦେଲେ ବା ଆମକୁ କହିଲେ, ଆଉ ଆମେ ଏଠି ପଳେଇ ଆସିଲୁ, କିନ୍ତୁ ଇଏ ଭଗବାନ ବା ଠାକୁର ନୁହନ୍ତି, ଆମେ ଆମର ପୁନରାୟ ଠାକୁରଙ୍କ ଜାଗାକୁ ପଳେଇବା। ତ ସେଦିନ ଠାକୁର ବସିଥାନ୍ତି, ସବୁ ଭକ୍ତମାନେ ଆସି ପହଞ୍ଚିଲେ। ତ ଠାକୁର ସେଇଠୁ ପଚାରିଲେ, ଆରେ ତୁମେମାନେ କାଲି କୁଆଡ଼େ ଗଲ ସବୁ? ଦେଖି ଆଶ୍ଚର୍ଯ୍ୟ କଥା ଠାକୁର, ଆପଣ ତ କହିଥିଲେ ଯେ ହେଉଛନ୍ତି ପାଗଳ ହରନାଥ ହେଉଛନ୍ତି ଠାକୁର, ଈଶ୍ୱର ଭଗବାନ ଆସିଛନ୍ତି, ଆଉ ତାଙ୍କ ପାଖକୁ ତୁମେ ଯାଅ, ଆଉ ଆମେ ଟିକେ ସେଇଠିକି ପଳେଇ ଯାଇଥିଲୁ। ଆଉ ତ ଠାକୁର ସେଦିନ ପୁରା ଗମ୍ଭୀର ହେଇକି ସ୍ଥିର ଭାବରେ ବସିଥିଲେ। କିଛି ସମୟ ପରେ ଠାକୁରଙ୍କର ଉତ୍ତର ଆସିଥିଲା, ଯଦି ଗୋଟେ ଅତି ପତିଭକ୍ତା ସ୍ତ୍ରୀ ତାର କୌଣସି ଗୋଟେ ଅସୁବିଧା ବା ବିପଦ ପରିସ୍ଥିତିରେ ସିଏ ଯଦି ତାର ସ୍ୱାମୀ ତାକୁ ଅତି ବାଧ୍ୟ କରେ ଗୋଟେ ପର ପୁରୁଷ ବା ପର ଲୋକ ପାଖରେ ରାତି ବିତେଇବାକୁ, ସେ କ'ଣ ସେ ଯାଇପାରେ କେବେ? ଠିକ୍ ଏତିକି ଠାକୁରଙ୍କର କଥା ସେ ପରିବେଶକୁ ପୁରା ନିସ୍ତବ୍ଧ କରିଦେଇଥିଲା।
ସମସ୍ତଙ୍କର ନତମସ୍ତକରେ ତଳକୁ ମୁହଁ ପୋତି ଆଖିରୁ ଅଶ୍ରୁ ଥିଲା ଯେ ଆମେମାନେ କି ପ୍ରକାର ଭକ୍ତ। ଅବିଶ୍ୱାସର ଚିହ୍ନ ମୋ ଭିତରେ ଲିଭି ନାହିଁ, ଭଲ ପାଇବାର ଗାଢ଼ତ୍ୱଟା ମୋ ଭିତରେ ଜମି ନାହିଁ ଯେ ଠାକୁର ମୋ ଜୀବନର କାଣ୍ଡାରୀ, ମୋର ଜୀବନର ରଥର ସାରଥି, ଏପର୍ଯ୍ୟନ୍ତ ମୁଁ କେବେ ବିଶ୍ୱାସ ମୋର 100% ହେଇନାହିଁ। ଆଉ ମୋର ଏଇ ଯେଉଁ ବହୁ ନୈଷ୍ଠିକ ଭକ୍ତି ଗୋଟେ ବ୍ୟଭିଚାରିଣୀ ସହିତ ସମାନ। ସେଇଥିପାଇଁ ଦିଅ ଦେବତା ହଜାର ଧରିସ୍, ଆଚାର୍ଯ୍ୟ ଯାହାର ଇଷ୍ଟ ନୁହଁ। ସେଇଠି ହିଁ ଆମର ଭକ୍ତିର ଗାଢ଼ତ୍ୱ କମିଥାଏ। ଆମେ ଗଣେଶ ପୂଜା, କାଳୀ ପୂଜା, ସରସ୍ୱତୀ ପୂଜା ସବୁ ପୂଜା କରିବୁ ନ କରିବୁ ସେଇଟା ନିଜର ମାନସିକ ପ୍ରସ୍ତୁତିକରଣ ଉପରେ। କିନ୍ତୁ ବହୁ ନିଷ୍ଠା ଥିବା ଲୋକ ତାର ଫଳଟା ମଧ୍ୟ ସେମିତି ବହୁ ନିଷ୍ଠା ଭାବରେ ଭାଗ ହେଇଯାଏ। ଆଉ ଏକ ନିଷ୍ଠାରେ ଜଣେ ଭକ୍ତ, ଯେମିତି ଭକ୍ତ ପ୍ରହ୍ଲାଦ ହିରଣ୍ୟକଶ୍ୟପ କବଳରୁ ପାହାଡ଼ ଉପରୁ ଯେମିତି ଭଗବାନ ହରି ତଳେ ହାତରେ ପକେଇକି ଅଟକେଇ ଦେଇଥିଲେ, ତାର ନିଷ୍ଠା ହେଉଛି ଗୋଟିଏ ହିଁ ଥିଲା। ହଠାତ୍ ଜଣେ ସାଧୁ ବାବା ବସିକି 33 କୋଟି ଦିଅ ଦେବତା ଆଉ ବିଭିନ୍ନ ପ୍ରକାର ଠାକୁର ଠାକୁରାଣୀ ରଖିକି ଗୋଟେ ପୂଜା କରୁଛନ୍ତି। ଓମ୍ ଗ୍ଲିଂ ଗ୍ଲିଂ ଚାମୁଣ୍ଡାୟ କରିକି ବହୁତ ମନ୍ତ୍ର ପାଠ କରିକି ପାଣି ଚଢ଼େଇକି ଭୋଗ ଦାନ କରିକି ଗୋଟେ ବିରାଟ ବଡ଼ ସାଧୁ ସନ୍ଥ ଲୋକ ପୂଜା ଅର୍ଚ୍ଚନା କରୁଛନ୍ତି। ଠିକ୍ ଜଣେ ସାଧାରଣ ଲୋକଟି, ତାକୁ ବହୁତ ଶୋଷ ଲାଗିଛି, ସେ ଅଞ୍ଚଳରେ ଯାଇ ପହଞ୍ଚିଛି, ଦ୍ୱାରସ୍ଥ ହେଇଛି ସେଇ ସାଧୁ ବାବାଙ୍କ ପାଖରେ ଆଉ ପଚାରିଛି, ଭାଇ ଟିକେ ଶୋଷ ଲାଗୁଛି, ପାଣି ଟିକେ ପିଇବି, ମୋତେ ଟିକେ ପାଣିର ବ୍ୟବସ୍ଥା କରିଦେବେ? ସାଧୁ ବାବା ବୁଲିକି ଚାହିଁଲେ ଆଉ କହିଲେ, ତୁମେ ଯାଅ, ସେଠି ଗୋଟେ ଜାଗା ଖୋଳିଦେବ, ପାଣି ବାହାରିବ ଆଉ ପାଣି ପେଟେ ପିଇକି ଯାଇପାରିବ। ଯେକୌଣସି ଜାଗାରେ ଖୋଳିଲେ ପାଣି ବାହାରିବ ଆଉ ପାଣି ପିଇକି ତୃଷ୍ଣା ନିବାରଣ କରିପାରିବ। ସାଧାରଣ ଲୋକଟି ଗୋଟେ ପାଗଳାମି ଭଳି ଯାଇକି ସେ ଦୁଆର ମୁହଁ ପାଖରେ ଏଠି ଖଣ୍ଡେ, ସେଠି ଖଣ୍ଡେ, ସେଠି ଖଣ୍ଡେ, ସେଠି ଖଣ୍ଡେ, ଯେମିତି ଗୋଟେ ଚଢ଼େଇ ଆମ୍ପୁଡ଼ନ୍ତି, କୁକୁର ଗୋଡ଼ରେ ଯେମିତି ବା ପଶୁପକ୍ଷୀଙ୍କ ଗୋଡ଼ରେ ଯେମିତି ଆମ୍ପୁଡ଼ା ଆମ୍ପୁଡ଼ି ଟିକେ ହୁଏ, ସେମିତି ଆମ୍ପୁଡ଼ିକି 100ଟା ଜାଗା ଖୋଳି ସାରିଲାଣି ଆଉ ପାଣି କେଉଁଠୁ ପାଉନାହିଁ। ଟିକେ ଟିକେ ହାଲକା ହାଲକା ପାଣି ବାହାରୁଛି, ବାଲି ମିଶା ମାଟି ମିଶା ପାଣି, ଆଉ ପାଣି ବି ପାଇପାରୁନି, ତୃଷ୍ଣା ବି ମେଣ୍ଟୁନି। ସାଧୁ ବାବା ସେଠି ପୂଜା ସାରି ଆସି ପହଞ୍ଚିଲେ, ଦେଖିଲେ, ଆରେ ଇଏ କ'ଣ ଏମିତି କ'ଣ ଖୋଳୁଛି, କେଡ଼େ ପାଗଳ କି ଆରେ? ସେ ସାଧୁ ବାବା କହୁଛନ୍ତି, କେଡ଼େ ପାଗଳ କି ତୁ, ଏଇ ଗୋଟିଏ ଜାଗା ଖୋଳି ପାରୁନୁ ଯେ ଗୋଟିଏ ଜାଗା ଖୋଳିଲେ ବଡ଼ ଗାତଟି ହେଇଯିବ, ପାଣି ଭରପୁର ମାତ୍ରାରେ ବାହାରିବ ଛାଣି ହେଇକି, ଆଉ ପେଟେ ପିଇ ଦେଇକି ତୁ ଆରାମସେ ଯିବୁ। ଏଇ 100ଟା ଗାତ ଖୋଳି ସାରିଲୁଣି, ଗୋଟିଏ ବି ଜାଗାରେ ପାଣି ଠିକ୍ସେ ପାଇପାରୁନୁ। ସେଇଠୁ ସାଧାରଣ ଲୋକଟି ସାଧୁ ବାବାକୁ ଉତ୍ତର ଦେଉଥାଏ ଯେ ବାବା, ଆପଣ ତ ଗୋଟିଏ ଠାକୁର ରଖିଲେ ପୂଜା କଲେ ତ ସବୁ ଫଳ ପାଇପାରିବେ, ଛାଣି ହେଇକି ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଉ ଇଏ 33 କୋଟି ଦିଅ ଦେବତା ରଖିକି ହଜାରେ ଫୁଲ, ହଜାରେ ଫୁଲ, ହଜାରେ ଫଳ, ହଜାରେ ଦୀପ ନୈବେଦ୍ୟ ସମସ୍ତଙ୍କୁ ସମର୍ପଣ କରିକି ଆପଣ ବି ସେମିତି ଏଇ ଛୋଟ ଖଣ୍ଡିଆ ଖଣ୍ଡିଆ କଣା କରିଥିବା ପାଣି, ଯେମିତି କାଦୁଅ ଆଉ ବାଲି ମିଶାର ଯେଉଁ ଫଳ, ଠିକ୍ ସେମିତି ଆପଣ ବି ତ ପାଉଥିବେ। ଆପଣ ତ ଗୋଟିଏ ଠାକୁର ରଖିଲେ ଆପଣଙ୍କର ଫଳଟାର ଗାଢ଼ତ୍ୱ, ଭକ୍ତିର ଗାଢ଼ତ୍ୱ, ବିଶ୍ୱାସର ଗାଢ଼ତ୍ୱ ଯୋଗୁଁ ଆପଣ ବି ତ ଭଲ ଫଳ ପାଇପାରିବେ। ସେଦିନ ସାଧୁ ବାବାଙ୍କର ଦିବ୍ୟ ଜ୍ଞାନ ଉଦୟ ହେଇଥିଲା। ସେ ବୁଝିପାରିଥିଲେ ଯେ ବହୁ ନୈଷ୍ଠିକ ଗୋଟେ ବ୍ୟଭିଚାରିଣୀ ସହିତ ସମାନ। ଆପଣଙ୍କର ମାନସିକ, ଏଇଟାକୁ କୁହାଯାଏ ମେଣ୍ଟାଲ ପ୍ରଷ୍ଟିଚ୍ୟୁସନ୍। ସେଦିନ ସେ ଭାଇ ଜଣ କହୁଥିଲେ ଯେ ମାନସିକ ବିକେନ୍ଦ୍ରିକତା। ଠାକୁର କହିଛନ୍ତି ଯେ ମେଣ୍ଟାଲ ପ୍ରଷ୍ଟିଚ୍ୟୁସନ୍, ଗୋଟେ ପ୍ରଷ୍ଟିଚ୍ୟୁଟ୍ ମାନେ ବେଶ୍ୟା ପ୍ରଥମେ ତାର ଶରୀରଟାକୁ ସମର୍ପିତ କେଉଁ ପରପୁରୁଷ ପାଖରେ କରେ, ତାକୁ ଫିଜିକାଲ ପ୍ରଷ୍ଟିଚ୍ୟୁସନ୍ କହନ୍ତି। ତା ପୂର୍ବରୁ ସେ ମାଇଣ୍ଡ ମେକଅପ୍ କରିଥାଏ ଯେ ମୁଁ ଏଇ ଧନ୍ଦା କରିବି, ସେଟାକୁ ମେଣ୍ଟାଲ ପ୍ରଷ୍ଟିଚ୍ୟୁସନ୍ କହନ୍ତି। ସେ ଦୁଇଟା ଯାକ ପ୍ରଷ୍ଟିଚ୍ୟୁଟ୍ ବୋଲି ସେ ବେଶ୍ୟା। କିନ୍ତୁ ଗୋଟେ ମଣିଷ ସବୁବେଳେ ମେଣ୍ଟାଲ ପ୍ରଷ୍ଟିଚ୍ୟୁଟ୍ କରେ, ମାନସିକ ବିକେନ୍ଦ୍ରିକ ହୁଏ। ଯେତେବେଳେ କୌଣସି କିଛି କାହାକୁ କମିଟମେଣ୍ଟ କରାଯାଇଛି, ସେ କମିଟମେଣ୍ଟକୁ ଫୁଲଫିଲ୍ କରାଯାଉନି, ଏଟାକୁ ଗୋ ବିଟୱିନ୍ କୁହାଯାଏ। ସେ ଗୋ ବିଟୱିନ୍ଟା ବି ଗୋଟେ ଟାଇପ୍ରେ ମେଣ୍ଟାଲ ପ୍ରଷ୍ଟିଚ୍ୟୁସନ୍। ମୁଁ ଗୋଟେ କ୍ଷଣରେ, ଗୋଟେ ମିନିଟରେ, ଗୋଟେ ସମୟରେ ବହୁତ କିଛି କଥା ଭାବୁଛି କରିବା ପାଇଁ, ଯେତେବେଳେ ପ୍ରାକ୍ଟିକାଲି କିଛି କରିପାରୁନି, ମୋର practical execution, mental thinking, projection ବା ଡ୍ରାଫ୍ଟିଂ, ଏ ଦୁଇଟାରେ ଯେତେବେଳେ ଭେରି କରେ, ଡିଫରେନ୍ସିଏଟ୍ ହୁଏ, ସେତେବେଳେ ବି କୁହାଯାଏ ମେଣ୍ଟାଲ ପ୍ରଷ୍ଟିଚ୍ୟୁସନ୍। ତ ଏଇ ଯେଉଁ ମାନସିକ ବିକେନ୍ଦ୍ରିକତା, ଏଇଟାକୁ ହିଁ କୁହାଯାଏ। ଯେତେବେଳେ ମନର ଗ୍ଲାନି କୌଣସି କିଛି କାର୍ଯ୍ୟ କରିବାକୁ ଅସକ୍ଷମତା ହୁଏ ବା ନିଜର କମିଟମେଣ୍ଟ ଅନ୍ୟକୁ ପରିଶାନ କରେ, କ୍ଷତି ପହଞ୍ଚାଏ ବା କୌଣସି କିଛି ସମୟ ଅନୁବର୍ତ୍ତିତା, ଭବିଷ୍ୟତ, ଅତୀତ, ବର୍ତ୍ତମାନକୁ ଯିଏ ବୁଝେ ନା, ତାକୁ ମଧ୍ୟ ମେଣ୍ଟାଲ ପ୍ରଷ୍ଟିଚ୍ୟୁଟ୍ କୁହନ୍ତି। କାରଣ ଯେଉଁ କାମ କଲେ, ଯେଉଁ ଚିନ୍ତାଧାରା ମାଧ୍ୟମରେ ମଣିଷର ସ୍ନାୟୁର ଦୁର୍ବଳତା ଆସେ, ମୋଟର ସେନ୍ସରି ଅର୍ଗାନଟା ଆକ୍ଟିଭେଟ୍ ହେଇପାରେ ନା, ସେଇଠି ହିଁ ମେଣ୍ଟାଲ ପ୍ରଷ୍ଟିଚ୍ୟୁସନ୍ କୁହାଯାଏ। ତାକୁ ହିଁ ମାନସିକ ବିକେନ୍ଦ୍ରିକତା କୁହାଯାଏ। ସେଇଥିପାଇଁ ଆମର ମନଟା ସବୁବେଳେ ସୁକେନ୍ଦ୍ରିକ ହେବା ଦରକାର, ବିକେନ୍ଦ୍ରିକ ନୁହଁ। ସୁକେନ୍ଦ୍ରିକ ମାନେ ଏକ ପ୍ରତି କେନ୍ଦ୍ରାୟିତ ବା ଉତ୍ତମ ବା ଠିକ୍ ବା ଭଲ କେନ୍ଦ୍ରିକ। ଆଉ ଯେତେ ସାରା ମୋର କୁପ୍ରବୃତ୍ତି ପାଇଁ ଯେଉଁ ମନ ଭିତରେ ଗୋଟେ ଥଟ୍ ପ୍ରୋସେସ୍ ଚାଲେ, କିଏ ନିଶା ଖାଇବା ପାଇଁ ଚାଲେ, କିଏ ନାରୀ ପ୍ରତି ମୋହର ଗୋଟେ ଯେଉଁ ଥଟ୍ ପ୍ରୋସେସ୍ ଚାଲେ, କିଏ ଚୋରି ପ୍ରତି ଗୋଟେ ମାୟା ନେଇକି ଚାଲେ, କିଏ ସଂସାର ପ୍ରତି ବି ମୋହ ଚାଲେ, କିଏ ବିଭିନ୍ନ ପ୍ରକାର ବାତ୍ସଲ୍ୟପୂର୍ଣ୍ଣ ଜୀବନଯାପନ କରିବା ପାଇଁ ଯେଉଁ ମାନସିକ ଥଟ୍ ପ୍ରୋସେସଟା, ଏଇଟା ହିଁ ମାନସିକ ବିକେନ୍ଦ୍ରିକତା ହେଲା। ଜଣେ ଲୋକ ଇଲନ୍ ମସ୍କକୁ ଫଲୋ କରୁଛି, ଜଣେ ଲୋକ ଆମ୍ବାନୀ ଆଦାନୀକୁ ଫଲୋ କରୁଛି, ଜଣେ ଲୋକ ୱାର୍ଲଡର ବିଗେଷ୍ଟ ଲିଡରସିପ୍କୁ ଫଲୋ କରୁଛି, ଜୀବନରେ କିଛି ହେବାକୁ ଚାହୁଁଛି, ନିଜର ମାଇଣ୍ଡର ଥଟ୍ ପ୍ରୋସେସଟାକୁ ସେ ଏନହାନ୍ସ କରୁଛି, ସେଟାକୁ କୁହାଯାଏ ମେଣ୍ଟାଲ, ଯେଉଁଟା ମାନସିକ ସୁକେନ୍ଦ୍ରିକତା। ଏଠି ଆଉ ମେଣ୍ଟାଲ ପ୍ରଷ୍ଟିଚ୍ୟୁଟାକୁ କୁହାଯିବ ନାହିଁ। ତେଣୁକରି ଆସନ୍ତୁ ଆମ ମନଟାକୁ ପ୍ରଥମେ ପ୍ୟୁରିଫିକେସନ୍ କରିବା, ଟ୍ରାନ୍ସପାରେଣ୍ଟ କରିବା ଆଉ ସ୍ଥିର କରିବା, ଯେଉଁଥିରେ ଆମେ ସେଇ ଯେଉଁ କଥା ଆମେ ଟିକେ ଆଗରୁ କ'ଣ ହେଉଥିଲେ, ଜଡ଼ତ୍ୱ ଭିତରକୁ ପଶିବା ପାଇଁ। ଜଡ଼ତ୍ୱ ଭିତରକୁ ମନ କେତେବେଳେ ପଶିବ ନା, ମନ ଯେତେବେଳେ ଓଜନଦାରୀ ଚିନ୍ତା ଭିତରକୁ ଯାଏ। ଜଡ଼ତ୍ୱଟା ହେଉଛି ବହୁତ ଓଜନିଆ କଥାଟା।
ଗଭୀରତାର ଭିତରକୁ।
ଗଭୀରତ୍ୱ ଭିତରକୁ ପଶିବାକୁ ହେଲେ ଆମେ ଯେଉଁ ସୁଡ଼ଙ୍ଗ ଭିତରକୁ କଣା କରୁଛେ ଡ୍ରିଲିଂ ମେସିନ୍ରେ, ସେତିକି ପାୱାରଫୁଲ୍ ଡ୍ରିଲ୍ ମେସିନ୍ଟା ନହେଲେ ସେ ପଥରକୁ ଖୋଳି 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 ସୁଡ଼ଙ୍ଗ ଭିତରକୁ ଯାଇପାରିବ ନାହିଁ। ଆମେ ଶାବଳ, କଟୁରୀ, କୋଦାଳରେ ଆମେ ମାଟିକୁ ଖୋଳି ଦେଇପାରିବା, କିନ୍ତୁ ବେଶୀ ପଥରକୁ ଡେପ୍ଥ ମାନେ ହୋଲ୍ କରିବାକୁ ହେଇକି ଯେଉଁ ବିଭିନ୍ନ ଜାଗାରେ ଯେଉଁ କ'ଣ ବନା ହେଉଛି, ଟନେଲ୍।
ଟନେଲ।
ଟନେଲ ସବୁ ବନା ହେଉଛି, ଯେଉଁ ପେଟ୍ରୋଲ ଯେଉଁଠି ଯେଉଁ ବାହାର କରିବା ପାଇଁ, ଏକ୍ସପ୍ଲୋରେସନ୍ କରିବା ପାଇଁ ଯେଉଁ ଡେପ୍ଥକୁ ଯାହା ସେଥିରେ ହାଇ କାପାସିଟି, ହାଇ ପାୱାରର ଇଞ୍ଜିନ୍ ବା ମେସିନ୍ ଦରକାର। ସେଇଥିପାଇଁ ମନଟାକୁ ମଧ୍ୟ ଜଡ଼ତ୍ୱ ଭିତରକୁ ପଶାଇବାକୁ ହେଲେ, ଜଡ଼ତ୍ୱ ମାନେ କାରଣ ଜଗତ, ମୂଳ ତାର ଓରିଜିନ୍ଟା କେଉଁଠି, ରୁଟ୍ କଜ୍ଟାକୁ ଜାଣିବାକୁ ହେଲେ ମନକୁ ମଧ୍ୟ ସେମିତି ଗୋଟେ ପାୱାରଫୁଲ୍ ଡିଭାଇସ୍ ବନେଇବାକୁ ପଡ଼ିବ। ସେଇଥିପାଇଁ ନାମ ଧ୍ୟାନଟା ହେଉଛି ଜୀବନର ମେଣ୍ଟାଲ ସୁକେନ୍ଦ୍ରିକତାର ପରିଚୟ। ନାମ ଧ୍ୟାନ ଯେଉଁ ବ୍ୟକ୍ତି କରେ, ସିଏ ହେଉଛି ମେଣ୍ଟାଲ ସୁକେନ୍ଦ୍ରିକତା। ଯିଏ ଏଇସବୁ କାମ କରେ ନା, ଅନ୍ୟ ଚିନ୍ତାରେ ଲିପ୍ତ ରହେ, ତାକୁ କୁହାଯାଏ ମେଣ୍ଟାଲ ମାନସିକ ବିକେନ୍ଦ୍ରିକତା। ତ ଆଜିର ଟପିକଟା ଏହା ଥିଲା। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସମସ୍ତଙ୍କୁ ଜୟଗୁରୁ।